ମର୍ଣ୍ଣିଂ ଫ୍ରେଣ୍ଡ, ତ ଏବେ ଆମେ ଯାଉଛୁ ବିଶାଖାପାଟଣା ଷ୍ଟେସନରେ ପହଞ୍ଚି ଯାଇଛୁ ସାଙ୍ଗମାନେ, ଦେଖୁଥିବେ। ତ ଏବେ 7 ନମ୍ବର ପ୍ଲାଟଫର୍ମରେ ଲାଗିଛି ଆମର ଟ୍ରେନ୍। ତ ଯାଇକି କୋଲମ ଟ୍ରେନ୍ ଲାଗିଛି। ତ ଦେଖୁଥିବେ ସାଙ୍ଗମାନେ, ଆମେ ଟ୍ରେନ୍ରେ ପହଞ୍ଚି ଯାଇଛୁ, ଦେଖୁଥିବେ। ଏଇଟା ଏ ବଗି ହେଉଛି ଆମର ଏବେ, ତ ଆଇରେ ହିଁ ଯିବାକୁ ପଡ଼ିବ। ତ ଦେଖୁଥିବେ, ଫାଇନାଲି ସାଙ୍ଗମାନେ, ଟ୍ରେନ୍ ଛାଡ଼ି ସାରିଲାଣି, ଦେଖୁଥିବେ। ଟ୍ରେନ୍ ଦେଖୁଛନ୍ତି, ଛାଡ଼ି ସାରିଲାଣି ଟ୍ରେନ୍। ତ bye bye Hyderabad, bye bye Visakhapatnam, Tirupati coming Tirupati. ଏବେ ଆମେ ବାହାରି ସାରିଲୁ, ଟ୍ରେନ୍ ଛାଡ଼ି ସାରିଲା, ଦେଖୁଥିବେ। ତ ଫାଇନାଲି ସାଙ୍ଗମାନେ, ଆମେ ରାନୀକୁଡ଼ା ଷ୍ଟେସନରେ ପହଞ୍ଚି ଯାଇଛୁ ତିରୁପତି ଯିବା ପାଇଁ। ଏବେ ଦେଖୁଥିବେ, ଜଷ୍ଟ ଏବେ ହିଁ ଟ୍ରେନ୍ ପହଞ୍ଚିଲା। ତ ଏବେ ଆମେ ବସ୍ରେ ନାଇଁ ତ ଅଟୋରେ କାହିଁରେ ବି ଯିବୁ। ତ ରହୁଛୁ, ଆପଣଙ୍କୁ ତିରୁପତି ପହଞ୍ଚିଲା ପରେ ଦେଖାଉଛୁ। ସାଙ୍ଗମାନେ, ଆମେ ଏବେ ଗାଡ଼ିରେ ଅଟୋ ପାଖରେ ପହଞ୍ଚି ସାରିଲୁଣୁ, ଦେଖୁଥିବେ। ତ ଏବେ ଅଟୋରେ ବସିକିନା ଆମେ ତିରୁପତି ଯାଉଛୁ। ଗାଡ଼ିଟା ଏଇଟା। ତ ଏବେ ଆମେ ଗାଡ଼ିରେ ବସୁଛୁ। ତ ଗଲା ପରେ ଆପଣଙ୍କୁ ତିରୁପତିରେ ଦେଖେଇବୁ ଗଲା ପରେ। ଫାଇନାଲି ଆମେ ବାହାରି ପଡ଼ିଲୁ ତିରୁପତି। ଦେଖୁଥିବେ ଭିଡ଼ କି ପ୍ରକାର ଅଛି। ଆମେ ଏବେ ତିରୁପତି ଯାଉଛୁ। ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ପୁରା ଦେଖନ୍ତୁ। ତ ଆପଣ ତ ଦେଖୁଥିବେ, ତିରୁପତି ପହଞ୍ଚି ସାରିଲୁଣୁ, ଆଉ ଟିକେ କିଛି ସମୟରେ ପହଞ୍ଚିଯିବୁ। ଏଠିର ଓଭର ବ୍ରିଜ୍ ବହୁତ ସୁନ୍ଦର ଅଛି, ଦେଖୁଥିବେ ସାଙ୍ଗମାନେ। ଦିଲ୍ଲୀ ଓଭର ବ୍ରିଜ୍ ଆଉ ଏଇଠିର ଓଭର ବ୍ରିଜ୍ରେ ବହୁତ ଫରକ। ମୁମ୍ବାଇ ଓଭର ବ୍ରିଜ୍ରେ ବହୁତ ବଢ଼ିଆ ସୁନ୍ଦର ସଜେଇକିନା କଲର୍ ମାରିଛନ୍ତି। ସାଙ୍ଗମାନେ, ଆମେ ତିରୁପତି ପହଞ୍ଚି ଯାଇଛୁ ଟାଉନରେ। ତ ଦେଖୁଥିବେ, ଆମେ ଏଇଠି ଏବେ ରହୁଛୁ, ଏ ହୋଟେଲରେ ରହିବୁ। ଏବେ ସବୁ ରୁମ୍ ଫୁମ୍ ନେଇ ସାରିଲୁଣୁ। ତ ସକାଳକୁ ଆମେ ଦର୍ଶନ କରିବା ପାଇଁ ବାହାରିବୁ, ଭୋର ସକାଳେ ବାହାରିବୁ। ଦେଖୁଥିବେ ତିରୁପତି ଟାଉନ୍। ମୋତେ ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆମେ ତିରୁପତି ଟିକେଟ୍ କାଉଣ୍ଟର ପହଞ୍ଚି ଯାଇଛୁ। ଦେଖୁଥିବେ ଭିଡ଼, ଖାଲି ଟିକେଟ୍ କାଢ଼ିବା ପାଇଁ ଏତେ ଭିଡ଼ ରହୁଛି। କେବେ ବି ଆସିବ ବୋଲେ ଏମିତି ଟିକେଟ୍ କାଢ଼ିବାକୁ ପଡ଼ିବ, ନହେଲେ ତ ମନ୍ଦିର ଏଣ୍ଟ୍ରି ନାହିଁ। ଦେଖୁଥିବେ ବହୁତ ଭିଡ଼। ଟିକେଟ୍ ଯଦି ନ କାଢ଼ିବେ ବୋଲେ କିଛି ବି ହେଇପାରିବ ନାହିଁ ମନ୍ଦିର ଦର୍ଶନ। ତ ଏବେ ଆମେ ଆସିଛୁ ଟିକେଟ୍ କାଢ଼ିବା ପାଇଁ, କେତେ ଜଲ୍ଦି ମିଳୁଛି। ଫାଇନାଲ ସାଙ୍ଗମାନେ, ଆମେ ଦେଖୁଥିବେ ତିରୁପତି ପାଇଁ ଟିକେଟ୍ କାଢ଼ି ସାରିଛୁ। ତ ଏବେ ଆମେ ଯାଉଛୁ ତିରୁପତି ମନ୍ଦିର। ଏବେ ଯାଉଛୁ ଆମେ ତିରୁପତି ମନ୍ଦିର। ସାଙ୍ଗମାନେ, ଦେଖୁଥିବେ ଭିଡ଼, ଖାଲି ଓନ୍ଲି ଫର୍ ଟିକେଟ୍ କାଢ଼ିବା ପାଇଁ ଏତିକି ଭିଡ଼ ଥାଉଛନ୍ତି ଏଇଠି ଏନି ଟାଇମ୍। 5ଟା ହେଇଛି ଟାଇମ୍, ଏବେ 5ଟା 20 ହେଇଛି। ସାଙ୍ଗମାନେ, ଆମେ ବସ୍ରେ ବସି ସାରିଛୁ, ଦେଖୁଥିବେ। ମନ୍ଦିରକୁ ଏବେ ଯାଉଛୁ ଉପରେ। ତ ଆପଣଙ୍କୁ ପହଞ୍ଚିଲା ପରେ ଦେଖାଉଛୁ। ଏବେ ଆମର ଏଇଠି ଚେକିଂ ଚାଲିଛି, ସବୁ ଚେକିଂ କଲା ପରେ ଛାଡ଼ିବେ ତିରୁପତିରେ। ତ ଦେଖିବା, ଚେକିଂ ଚାଲିଛି ଏଇଠି। ଏବେ ଆମକୁ ଚେକିଂ କରିବ, ଚେକିଂ କଲା ପରେ ଆଉ ଥରେ ବସ୍ରେ ବସିକିନା ଆଉ ଥରେ ଯିବୁ। ଦେଖୁଥିବେ ତିରୁପତିର ନଜାରା।
ତ ଦେଖୁଥିବେ, ଗେଟ୍ରେ ଆମେ ପହଞ୍ଚି ଯାଇଛୁ ତିରୁପତି। ଦେଖୁଥିବେ ପ୍ଲେସ୍। ତ looking this is bro. Finally ଆମେ ଗାଡ଼ିରେ ବସି ସାରିଛୁ ସାଙ୍ଗମାନେ, ଦେଖୁଥିବେ। ତ ଏବେ ଘାଟି ଷ୍ଟାର୍ଟ ହେଇଗଲା ତିରୁପତି ଯିବା ପାଇଁ। ତ କିଛି ସମୟ ଭିତରେ ତିରୁପତି ଆମେ ପହଞ୍ଚିଯିବୁ। ଆଉ ବେଶୀରେ ବେଶୀ 10-15 ମିନିଟ୍ରେ ତିରୁପତି ଆମେ ପହଞ୍ଚିଯିବୁ। ଦେଖୁଥିବେ। ତ ଫାଇନାଲି ସାଙ୍ଗମାନେ, ଆମେ ତିରୁପତି ଲଣ୍ଡା ହେବା ଜାଗାରେ ପହଞ୍ଚି ଯାଇଛୁ। ଦେଖୁଥିବେ, ଏଇଠି ସବୁ ଲଣ୍ଡା ହେଇକିନା ସବୁ ଯାଉଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ତ ଫାଇନାଲି ସାଙ୍ଗମାନେ, ଆମେ କନିପାକା ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ। ତ ଏବେ ଆମେ କନିପାକା ମନ୍ଦିର ଯିବା ପାଇଁ ବାହାରିବୁ। ତ ମନ୍ଦିରରେ ପହଞ୍ଚିଲେ ଆପଣଙ୍କୁ ଦେଖାଉଛୁ। ଫାଇନାଲି ସାଙ୍ଗମାନେ, ଆମେ କନିପାକା ମନ୍ଦିର ପାଖରେ ପାଖାପାଖି ପହଞ୍ଚି ଗଲୁଣୁ। ତ ଦେଖୁଥିବେ, ଏବେ ଆମେ କନିପାକା ଯାଉଛୁ ମନ୍ଦିର। ତ ଦର୍ଶନ କଲା ପରେ ଆପଣଙ୍କୁ ଦେଖାଉଛୁ। ତ ଫାଇନାଲି ସାଙ୍ଗମାନେ, ଦେଖୁଥିବେ, ଆମେ କନିପାକା ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଏବେ ଦର୍ଶନ ପାଇଁ ଭିତରକୁ ଯାଉଛୁ। ଦର୍ଶନ କରିକିନା ଆଇଲା ପରେ ଆପଣଙ୍କୁ ଦେଖାଉଛୁ।
ନାଇଁ ପହଞ୍ଚିଲୁ ଯେ ନାଇଁ ଏଠି ପଶିଲେ।
ଦେଖୁଥିବେ, ବହୁତ ଭିଡ଼ ଅଛନ୍ତି।
ଭିତରେ ତ ପଶୁନି।
ବହୁତ ଭିଡ଼ ଅଛନ୍ତି, ଦେଖୁଥିବେ।
100 ଟଙ୍କା ଦେବାକୁ ପଡ଼ିବ ରେ ଦର୍ଶନ କରିବା ପାଇଁ।
ତ ଆମେ କନିପାକା ପହଞ୍ଚିଲା ବେଳେ ଦର୍ଶନ କରିକିନା ବାହାରିଛୁ। ତ ଫାଇନାଲି ସାଙ୍ଗମାନେ, ଦର୍ଶନ କରିକିନା ଆସିଯାଇଛୁ ବାହାରେ। ଦେଖୁଥିବେ, ସେଇଟା ହେଉଛି ଟିକେଟ୍ କାଉଣ୍ଟର। ତ ସେଇଠୁ ଏମିତି ଯାଇକିନା ଏ ଭିତରେ ଯିବାକୁ ପଡ଼ୁଛି। ବୁଲିକିନା ଏମିତି ଯିବାର ଅଛି ଭିତରେ। ପାଖାପାଖି 2 ଘଣ୍ଟା ଲାଗିଗଲା ଯାଇକିନା ଆଇଲା ବେଳକୁ। ତ ଦେଖୁଥିବେ, ଏବେ ଦର୍ଶନ କରିକିନା ଆଇଲୁ। ତ ଏବେ ଆମେ ଯାଉଛୁ ତିରୁପତି ଆହୁରି ରିଟର୍ନ। ତ ଆମକୁ 6ଟା ବେଳେ ଅଛି ଟିକେଟ୍ ଦର୍ଶନ ପାଇଁ। ତ ତିରୁପତି ପହଞ୍ଚିଲା ପରେ ସେଇଟା ଦର୍ଶନ ଆପଣଙ୍କୁ ଦେଖାଉଛି। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଲକେର ରୁମ୍ରେ। ତ ଆମର ସାମାନ ଏବେ ସବୁ ଲକେରରେ ରଖିକିନା ଯାଉଛୁ ମନ୍ଦିର। ତ ଏବେ ମନ୍ଦିର ଦର୍ଶନ କରିବା ପାଇଁ ମୋର ଟୋକେନ୍ ଏଠି ଅଛି, ଟିକେଟ୍ ଅଛି, ଟୋକେନ୍ ସବୁ ନେଇ ସାରିଛୁ। ଆମେ ଚାଲୁଛୁ, ଦେଖୁଥିବେ, ମନ୍ଦିର ପାଇଁ ଆମେ ବାହାରି ସାରିଲୁଣୁ। ଦେଖୁଥିବେ ସାଙ୍ଗମାନେ, ତିରୁପତିର ଫୁଲମାଳ ସବୁ ପୂଜା ଆଇଟମ୍ ଏଇଟା ମିଳିଯିବ। କି କିଛି ନେଇକିନା ଯାଇପାରିବ ବୋଲେ ଏଇ ଜାଗାରେ ଆପଣଙ୍କୁ ମିଳିଯିବ।
ହଁ।
ଦେଖୁଥିବେ।
ତିରୁପତି।
ତ ଆମେ ଏବେ ଯାଉଛୁ ଦର୍ଶନ କରିବା ପାଇଁ ମନ୍ଦିର।
ଆବାଜ ଆସୁନାହିଁ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଥିବ ଆଉ ମୋତେ ଦେଖି
15-16।
ଓ ଫାଇନାଲି ଏବେ ଆମେ ଯାଉଛୁ। ଭିଡ଼ ଦେଖୁଥିବେ, ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛୁ।